ଆଜିଠାରୁ ଆରମ୍ଭ ହେବ ପ୍ରଥମ ବିଶ୍ବ ଓଡ଼ିଆ ଭାଷା ସମ୍ମିଳନୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ଜନତା ମଇଦାନରେ ଆସନ୍ତା 5 ତାରିଖ ଯାଏ ଚାଲିବ ସମ୍ମିଳନୀ। ଏଥିରେ ଦେଶ ବିଦେଶର ଓଡ଼ିଆ ଭାଷାବିତ୍ ଯୋଗଦେଇ ଓଡ଼ିଆ ଭାଷାର ସର୍ବ ପ୍ରାଚୀନତା ଏବଂ ନିରନ୍ତରତା ସମ୍ପର୍କରେ ବିଭିନ୍ନ ପର୍ଯ୍ୟାୟ ଭିତ୍ତିକ ଆଲୋଚନା କରିବେ। ଓଡ଼ିଆ ଭାଷାର ଉତ୍ପତ୍ତି, କ୍ରମବିକାଶ, ଲୋକପ୍ରିୟତା ଉପରେ ସାରଗର୍ଭକ ଆଲୋଚନା ଅନୁଷ୍ଠିତ ହେବ। ଏପଟେ ସମ୍ମିଳନୀ ପୂର୍ବରୁ ଭୁବନେଶ୍ୱର କଳାମଣ୍ଡଳ ପରିସରର ଅକ୍ଷର ଭୂମିର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ମିଳନୀକୁ ସ୍ମରଣୀୟ କରିବା ଲାଗି ଖାଣ୍ଡେଲାଇଟ୍ ପଥରରେ କଳିଙ୍ଗ ଶୈଳୀରେ ଓଡ଼ିଶାର କଳା ଭାସ୍କର୍ଯ୍ୟର ଅପୂର୍ବ ନିଦର୍ଶନ ସ୍ୱରୂପ ନିର୍ମିତ ହୋଇଛି। କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, କିଭଳି ଦେଖୁଛନ୍ତି ପ୍ରଥମ ବିଶ୍ବ ଓଡ଼ିଆ ଭାଷା ସମ୍ମିଳନୀକୁ ଆଜିଠୁ ଯାହା ଆରମ୍ଭ ହେବାକୁ ଯାଉଛି?
ଦେଖନ୍ତୁ ରାଜଶ୍ରୀ, ଆଉ କିଛି ସମୟ ପରେ ଇଏ ଯୋଉ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, ଯାହାକୁ ଭାଷା ମହାକୁମ୍ଭ କୁହାଯାଉଛି, ଯଦିଓ ବହୁତ ବିଳମ୍ବରେ ହଉ ପଛେ, କିନ୍ତୁ ରାଜ୍ୟରେ ଇଏ ପ୍ରଥମ ଥର ପାଇଁ ଗୋଟେ ପ୍ରୟାସ ଆରମ୍ଭ ହେଉଛି ଯେ ଓଡ଼ିଆ ଭାଷାର କିଭଳି ପ୍ରଚାର ପ୍ରସାର ହେବ, ବିଦେଶରେ ରହିଥିବା ଓଡ଼ିଆମାନେ ସେମାନେ କିଭଳି ଓଡ଼ିଆ ଭାଷାର ବ୍ୟବହାର କରିବେ ଏବଂ ଏ ନେଇ ବିଭିନ୍ନ କହିବା ଆନ୍ତର୍ଜାତିକ ସ୍ତରର ଯୋଉ ଭାଷାବିତ୍ ମାନେ ସେମାନେ ଆସୁଛନ୍ତି ଏବଂ ଯୋଉ ରାଜ୍ୟର ତଥା ଦେଶର ଅନେକ ସାହିତ୍ୟିକ ଲେଖକ ସେମାନେ ସମସ୍ତେ ଆସୁଛନ୍ତି। ଏବଂ ଇଏ ବର୍ତ୍ତମାନ ଚିତ୍ର, ଇଏ ଆଉ କିଛି ସମୟ ପରେ ଇଏ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମକୁ 3 ଦିନ ଧରି ଚାଲିବ ଏବଂ ଏଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ଏବଂ ସେଥିପାଇଁ ଅନେକ ଯୋଉ ଭାଷାବିତ୍ ଅଛନ୍ତି, ସାହିତ୍ୟିକ ଅଛନ୍ତି, ଲେଖକ ଅଛନ୍ତି ଏବଂ ଅନେକ ଛାତ୍ରଛାତ୍ରୀ ମଧ୍ୟ ଯୋଗ ଦଉଛନ୍ତି। ସେମାନେ ଆସୁଛନ୍ତି, ସେମାନେ ଅଂଶଗ୍ରହଣ କରିବେ, ସେମାନେ ଏଠି ସାମିଲ ହେବେ, ଆଲୋଚନା କରିବେ କିଭଳି ଓଡ଼ିଆ ଭାଷାକୁ ଆହୁରି। ଏବଂ ଇଏ ଯୋଉ ଚିତ୍ର ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ ଯେ କିଭଳି ଓଡ଼ିଆ ଭାଷା ପ୍ରାଚୀନ ଯୁଗରୁ ବର୍ତ୍ତମାନର ଆଧୁନିକ ଡିଜିଟାଲ ଯୁଗରେ କିଭଳି ପରିବର୍ତ୍ତନ ହେଇଛି, ମାଧ୍ୟମ ପରିବର୍ତ୍ତନ ହେଇଛି, କିଭଳି ସେତେବେଳେ ବି ଓଡ଼ିଆ ଭାଷା ଥିଲା ଏବଂ ପରବର୍ତ୍ତୀ ସମୟରେ ଓଡ଼ିଆ ଭାଷା କିଭଳି ଏବେ ଡିଜିଟାଲ ଯୁଗକୁ ପହଞ୍ଚିଲାଣି, ସେ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଥିମ୍ କରାଯାଇଛି, ସେଇଥିରେ ତାକୁ ପ୍ରଦର୍ଶିତ କରାଯାଇଛି। ବିଭିନ୍ନ ଗାଡ଼ି ମାଧ୍ୟମରେ କିଭଳି ଭାଷାର ପ୍ରଚାର ହେଇପାରିବ, ଆମେ ଯଦି ଦେଖିବା ଟ୍ରଲି ମାଧ୍ୟମରେ ସେଠି ଚିତ୍ର ବହି ବିଭିନ୍ନ ରଖାହେଇଛି ଏବଂ ସେଠି ଅନେକ ଅତିଥି ଆସୁଛନ୍ତି ଏବଂ ଆମେ ଚେଷ୍ଟା କରିବା କିଛି ଲୋକଙ୍କର ଇଏ ମତାମତ ନେବା ପାଇଁ ଯୋଉମାନେ କି ଆସୁଛନ୍ତି ଏବଂ ଏଇ କାର୍ଯ୍ୟକ୍ରମକୁ ସେମାନଙ୍କ ସହିତ ଆଲୋଚନା କରିବା। ସାର୍, ଓଡ଼ିଆ ଭାଷା ପାଇଁ ଇଏ ଗୋଟେ ଆଜି ଯୋଉ ସମ୍ମିଳନୀ ଆୟୋଜନ କରାଯାଉଛି, ଏଇ ସମ୍ମିଳନୀକୁ ଆପଣ କେମିତି ଦେଖୁଛନ୍ତି? ଇଏ କେତେ ସହାୟକ ହେବ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ, ସାହିତ୍ୟର ପ୍ରଚାର ପ୍ରସାର ପାଇଁ?
ନିଶ୍ଚିତ ଭାବରେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯୋଉଟାକି ଓଡ଼ିଆ ଭାଷାର ନିଶ୍ଚିତ ଭାବରେ ଆମର ଓଡ଼ିଆ ଲୋକଙ୍କ ପାଇଁ ନିହାତି ଦରକାର ଏବଂ ବିଶ୍ୱରେ ଇଏ ନମ୍ବର 1 ହଉ, ତେଣୁ ଆମେ ସେ
ଯେଉଁଭଳି ଭାବରେ ଓଡ଼ିଆ ଭାଷାକୁ ଧୀରେ ଧୀରେ ଆମେ ଓଡ଼ିଆ ଭାଷା ପ୍ରତି ଲୋକମାନଙ୍କ ମଧ୍ୟରେ ଯୋଉ ଭଲ ପାଇବା ଥିଲା, ସେ ଭଲ ପାଇବାକୁ ଆଗକୁ କେମିତି ଅନେକ ଭାଷା ସାହିତ୍ୟ ଓଡ଼ିଆ ଭାଷାର ଆରମ୍ଭ ହୋଇଛି ଏବଂ ଇଏ ଦେଖିବା ଯେ ବର୍ତ୍ତମାନ ସମୟରେ ଅନେକ ଅଧିକାରୀ ପହଞ୍ଚୁଛନ୍ତି, ମୁଖ୍ୟ ଶାସନ ସଚିବ ମଧ୍ୟ ପହଞ୍ଚୁଛନ୍ତି। ଏବଂ ସାର୍, ଇଏ ଓଡ଼ିଆ ଭାଷାକୁ ନେଇ ଆଜି ଯୋଉ ଭାଷା ସମ୍ମିଳନୀ, ଇଏ କେତେ ମୁଖ୍ୟ ଶାସନ ସଚିବଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ପ୍ରତିକ୍ରିୟା ନେଇ ହେଇପାରିନି। କିନ୍ତୁ ରାଜଶ୍ରୀ, ଅନେକ ଅତିଥି, ମ୍ୟାଡାମ, ଭାଷାକୁ ନେଇକି ଓଡ଼ିଆ ସାହିତ୍ୟକୁ ନେଇ ଆଜି ଯୋଉ ସମ୍ମିଳନୀ ମହାକୁମ୍ଭ ଆମେ କହିପାରିବା ଭାଷାର, ୟାକୁ ଆପଣ କେମିତି ଦେଖୁଛନ୍ତି?
ବହୁତ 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 ଆନନ୍ଦିତ, କାରଣ this is first time in Odisha.
ଟିକେ ବିଳମ୍ବ ହେଇଛି ପଛେ, କିନ୍ତୁ ଓଡ଼ିଆ ଭାଷାକୁ କିଭଳି ସବୁ ଦରବାରରେ ପହଞ୍ଚେଇବା ଇଏ ନିଶ୍ଚିତ କେତେ ସହାୟକ ହେଇପାରିବ? ଇଏ ଆଉ ଟିକେ ପୂର୍ବରୁ ହବାର
ଆହୁରି ହବ। ଆମର ଜଣେ ପ୍ରଫେସର ବିଜୟଲକ୍ଷ୍ମୀ ମହାନ୍ତି, ସେ ଥର ଓଡ଼ିଆ ଭାଷାର ଗୋଟେ ଇଏ ବାହାର କରିଛନ୍ତି। ଜଷ୍ଟ କେତେ ଦିନ ଆଗରେ ଆଶ୍ରୟ ବୋଲି ଗୋଟେ ଫାଉଣ୍ଡେସନ, ସେଇଥିରେ ଉନ୍ମୋଚନ ହେଲା ବହିଟା। ବହୁତ ବଢିଆ ହେଇଛି ସେ ବହିଟା ବି ତାଙ୍କର।
ନିଶ୍ଚିତ ଭାବରେ ଅନେକ ପାର୍ଟିସିପାଣ୍ଟ ଆସୁଛନ୍ତି ଯେଉଁମାନେ ଅଂଶଗ୍ରହଣ କରିବେ। ଓଡ଼ିଆ ଭାଷାକୁ କିଭଳି ଇଏ ବିଶ୍ୱ ଦରବାରରେ ପହଞ୍ଚା ହବ ସେ ନେଇ ଯୋଉ ପ୍ରୟାସ ଜାରି ରହିଛି, ସେ ପ୍ରୟାସ କେତେ ସହାୟକ ହେଇପାରୁଛି ଇଏ ଆଲୋଚନା ଚାଲିବ। 16ଟି ଆଲୋଚନା ଚକ୍ର ହବ ରାଜଶ୍ରୀ, ଏବଂ ସେ ଆଲୋଚନାର ଯୋଉ ସେ ନେଇ କୌଣସି ନୀତି ବା ପଲିସି ତିଆରି କରାଯାଇପାରେ ଏବଂ ଅଧିକାରୀ ପହଞ୍ଚୁଛନ୍ତି, ସାହିତ୍ୟିକମାନେ ପହଞ୍ଚୁଛନ୍ତି ଏବଂ ଯୋଉ ଆନ୍ତର୍ଜାତିକ ସ୍ତର ଯାହା ରାଜଶ୍ରୀ ସୂଚନା ରହିଛି, କାରଣ ଇଣ୍ଟରନ୍ୟାସନାଲ ସ୍ତରର ଅତିଥି ମଧ୍ୟ ପହଞ୍ଚୁଛନ୍ତି ରାଜଶ୍ରୀ, ଇଏ ଚିତ୍ର ମୁଁ କହିବି ଦେଖିବା ପାଇଁ।
ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ କପିଳେନ୍ଦ୍ର?
କିନ୍ତୁ ମୁଖ୍ୟମନ୍ତ୍ରୀ 11:30 ବେଳେ ଯାହା ପହଞ୍ଚିବାର କାର୍ଯ୍ୟକ୍ରମ ହୋଇଛି, 11:30ରେ ହିଁ ଇଏ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ସହାୟକ ହେବ ଓଡ଼ିଆ ଭାଷାକୁ। ସାର୍, ଆପଣଙ୍କର ପ୍ରତିକ୍ରିୟା ନେବାକୁ ପଡ଼ିବ। ଇଏ ଭାଷା ମହାକୁମ୍ଭ ଯୋଉ ଆରମ୍ଭ ହେଉଛି, ଇଏ କେତେ ସହାୟକ ହେବ ଓଡ଼ିଆ ଭାଷା? ଟିକେ ବିଳମ୍ବ
ମୁଁ ଆଉ ତ ନାହିଁ କଲଚରରେ।
ଯେହେତୁ ଆପଣଙ୍କର ଭାଷା ପ୍ରତି ଗୋଟେ ପ୍ରୀତି ରହିଛି, ଭଲ ପାଆନ୍ତି ଭାଷାକୁ ଆପଣ, ତେଣୁ ସାହିତ୍ୟ କ୍ଷେତ୍ରରେ।
ଦେଖନ୍ତୁ, ଏଇଟା ଆଜି ଗୋଟାଏ ନିଶ୍ଚିତ ଭାବରେ ସ୍ମରଣୀୟ ଦିବସ, କାହିଁକି ପ୍ରଥମ କରି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜିତ ହେବାକୁ ଯାଉଛି। ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହୁଁଛି ଯେ ଡିସେମ୍ବର 26 ତାରିଖ 2017 ମସିହାରେ ପୁରୀରେ ଯେଉଁ ସ୍ପେଶାଲ କ୍ୟାବିନେଟ୍ ଅନୁଷ୍ଠିତ ହେଇଥିଲା, ତା ଦେହରେ 20ଟି କାର୍ଯ୍ୟକ୍ରମ ଥିଲା।
ଯୋଉଟା ଆମର ଭାଷା ଆଉ ସଂସ୍କୃତିକୁ ସମୃଦ୍ଧ କରିବା ପାଇଁ। ତା ଭିତରେ ଥିଲା ଯେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀଟା ହବ ପ୍ରତି 5 ବର୍ଷରେ। ଯାଉ ଆଜି ସେଇଟା ସାକାର ହେଇଛି। ଏଇଟା ନିଶ୍ଚିତ ଭାବରେ ଆମମାନଙ୍କର ଭାଷାକୁ।
ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ତେବେ ଯାହା ଆପଣ ଦେଖୁଛନ୍ତି ଯେ ଅକ୍ଷର ଭୂମି ଗତକାଲି ଉଦ୍ଘାଟିତ ହୋଇଥିଲା ଏବଂ ଆଜି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉଦ୍ଘାଟନ ହେବାକୁ ଯାଉଛି।